ଗରିବଙ୍କୁ ଘର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ ମିଳିବ 3000 ଟଙ୍କା ଲେଖାଏଁ ସହାୟତା। ସେଭଳି କେନ୍ଦ୍ରୀୟ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏନେଇ ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସହାୟତା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଏହାଦ୍ୱାରା ସମୁଦାୟ 30 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 1444 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରୁ ଏହି ଖର୍ଚ୍ଚ ବହନ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ବଡ଼ ଘୋଷଣା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ଅର୍ଥାତ୍ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କୁ, ଯେଉଁ ବିଜୁ ପକ୍କା ଘର, ସେମାନଙ୍କୁ ମରାମତି ପାଇଁ 3000 ଟଙ୍କା ଦିଆଯିବ ଏବଂ ଯେଉଁମାନେ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଘର ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ନିଜର ଘର ମରାମତି ପାଇଁ 5000 ଟଙ୍କା ଦିଆଯିବ, ତାକୁ ନେଇ କେମିତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୃଣାଲ, ବିଜୁ ପକ୍କା ଘର ମରାମତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଟଙ୍କା ଲେଖା ହିତାଧିକାରୀମାନଙ୍କୁ ଦେବା ପାଇଁ ଆଜି ଘୋଷଣା କଲା ପରେ ଆମେ ପହଞ୍ଚିଛୁ ବରଗଡ଼ ଖଜୁର ଟିକରାଠାରେ। ଇଏ ହେଉଛି 8 ନମ୍ବର ୱାର୍ଡ଼ରେ ଆମେ ଉପସ୍ଥିତ ଅଛୁ। ଯେଉଁ ମହିଳାମାନେ ଏବଂ ବ୍ୟକ୍ତିମାନେ ହିତାଧିକାରୀ ଭାବରେ ବିଜୁ ପକ୍କା ଘର ପାଇଛନ୍ତି, ତାଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କାର ଯେଉଁ ଘୋଷଣା କରିଛନ୍ତି, ଏହା ଆପଣମାନଙ୍କୁ କେତେ ସହାୟକ ହେବ?
ବହୁତ ସହାୟକ ହେବ। ଆଉ ଯେନ୍ ବିଜୁ ପକ୍କା ଘର ତିଆରି ହୋଇଛେ ଆଉ ଦୀର୍ଘ ଦିନ ହେଲା ତାର ରିପେୟାରିଂ ବି ଜରୁରୀ ଅଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ ସେଥି ରିପେୟାରିଂ ଲାଗି। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାମୁ। ଆଉ ମା ସମଲେଇଙ୍କ ଠାନେ ଆମେ ପ୍ରାର୍ଥନା କର୍ମୁ, ତାଙ୍କର ଦୀର୍ଘ ଆୟୁଷ କାମନା କର୍ମୁ, ଦୀର୍ଘାୟୁ ହଉନ୍ ଏବଂ ଲୋକମାନଙ୍କର ସେବା କରୁଥାଉନ୍। ଆଉ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ ସବୁ ପ୍ରକାର ଯୋଜନା କରିଛନ୍। ଆଜି ଯେନ୍ ପ୍ରକାର ଏଇଟା ଆଉ ଗୋଟେ ଯୋଜନା ସେଥିରେ ଯୋଡ଼ିଲେ ଐତିହାସିକ ପଦକ୍ଷେପ। ଏବେ ଦେଖୁନ୍, ଆମର ହେଲ୍ଥ କାର୍ଡ଼ ଲାଗି ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା।
ଆପଣ କ'ଣ କହିବେ? ଦେଖିବେ, ଆମେ ଯେଉଁଭଳି ଭାବରେ ଆମେ ଖବର ସଂଗ୍ରହ କଲା ସମୟରେ ଆମେ ଦେଖିବାକୁ ପାଉଛୁ, ବିଜୁ ପକ୍କା ଘର ଯୋଜନାରେ ମରାମତି ପାଇଁ ବହୁତ ଆବଶ୍ୟକ ଟଙ୍କା ରହିଛି। ସେହି କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 3000 ଟଙ୍କାର ଘୋଷଣା କରିଛନ୍ତି, ଯେହେତୁ ଆପଣ ହିତାଧିକାରୀ ଭାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ବହୁତ ଏନ୍ତା ଲୋକମାନେ ଅଛନ୍ ଯେ ଯେନ୍ ଲୋକମାନେ କି 25,000 ଟଙ୍କା ପାଇଥିଲେ, 45,000 ଟଙ୍କା ପାଇଥିଲେ, ସେମାନେ ଘରମାନେ କିଏ ଅଧା କରିଦେଇଛନ୍, ପୁରା କରିଛନ୍, ଫେର୍ ଇହାଦେ ଭାଙ୍ଗି ଯାଇଛେ ସେ ଘରମାନେ। ସେ ଘରମାନଙ୍କୁ ସେମାନେ ବହୁତ ଉପକୃତ ହେବେ। ସେମାନେ ଘରମାନେ ରିପେୟାରିଂ କରିବେ 3000 ଟଙ୍କା ପାଇକିରି। ଏନ୍ତା ହିତାଧିକାରୀ ମାନେ ଅଛନ୍ ଯେ ଯିଏ ଡେଲି ମୂଲି ମଜୁରୀ କରିକିରି ଖାଉଛନ୍, ସେ ଆଜ୍ଞା ମାନେ ଇହାଦେ ସମସ୍ତେ ଉପକୃତ ହେବେ ଏଥିକା। ଆଉ ତାଙ୍କର ପରିବାର ସେ ତାଙ୍କର ଖଟି ଖାଇକିରି ସେମାନେ ଚଲବେ। ଆଉ ସରକାରଙ୍କ ଆମର ନବୀନ ପଟ୍ଟନାୟକଙ୍କ ଯେନ୍ ଯୋଜନା ଆସିଛେ, ସେ ଯୋଜନା 3000 ଟଙ୍କାରେ ସେମାନେ ଘର ରିପେୟାରିଂ କରିବେ। ଆଉ ସେଥିର୍ଲାଗି ବୋଲି ସବୁ ହିତାଧିକାରୀ ମାନେ ସେମାନଙ୍କର ପାଖେ ଋଣୀ ହେଇକିରି ରହିବେ। ଆଉ ନବୀନ ପଟ୍ଟନାୟକକୁ ଯେନ୍ ଆମର ମମତା ଯୋଜନା ଦେଖି ହରିଶ୍ଚନ୍ଦ୍ର ଯୋଜନା ତକ୍ ଯେନ୍ ଯୋଜନା ମାନେ କରିଛନ୍, ସେଥିର୍ଲାଗି ତ ସମସ୍ତେ ତାଙ୍କର ପାଖେ ଋଣିଆ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଘୋଷଣା କରିଛନ୍ତି, ଆପଣ ବିଜୁ ପକ୍କା ଘର ପାଇଛନ୍ତି ତ ରିପେୟାରିଂର ଆବଶ୍ୟକ ଅଛି, ଏହା 3000 ଟଙ୍କା ଆପଣଙ୍କୁ କେତେ ସହାୟକ ହେବ?
ବହୁତ ସହାୟକ ହେବ ଆଜ୍ଞା। ଯାହାର ଘର ପାଇକରି ବି ସେମାନେ ତାଙ୍କର ଘର ଖଣ୍ଡିଆ ବି ହେଇଛେ, କେତେ ଲୋକର, କେତେ ଲୋକ ରଙ୍ଗ ଟିକେ ବି କରି ନାଇଁ ପାରି, ସେମାନେ ବହୁତ ଉପକୃତ ହେବେ।
ଦେଖୁଥିଲେ ଯେଉଁଭଳି ଭାବରେ ବିଜୁ ପକ୍କା ଘର ପାଇଛନ୍ତି, କାହାର ରଙ୍ଗ ଲାଗିନି, କାହାର ସିମେଣ୍ଟ ହେଇନି, କାହାର ମରାମତି ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଟଙ୍କାର ଯେଉଁ ଘୋଷଣା କରିଛନ୍ତି, ତାହାକୁ ଏହି ହିତାଧିକାରୀମାନେ ସ୍ୱାଗତ କରୁଛନ୍ତି। ମୃଣାଲ।
ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନା ଆମ ସହିତ ରହିଥିବା ଏବଂ କିଛି ପ୍ରତିକ୍ରିୟା ଆମ ସାମ୍ନାକୁ ଆଣିଥିବାରୁ।